ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ଗାଁରେ 3 ଦିନ ଧରି ଚାଲିଥିବା ମା ତାରିଣୀଙ୍କ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ମା ତାରିଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ଯଥାବିଧି ପୂଜା ଅର୍ଚ୍ଚନା କରାଯାଇ ଶନିବାର ପୂର୍ଣ୍ଣାହୁତି ଦିଆଯାଇଥିଲା। ମାଙ୍କ ବାର୍ଷିକ ଉତ୍ସବ ଅବସରରେ କଳସ ଯାତ୍ରା କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଅପରାହ୍ନ ସମୟରେ ମାଙ୍କ ପୀଠରୁ ଏକ ପଟୁଆର ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରିଥିଲା। ବାଜା, ବାଣ, ସାଉଣ୍ଡ, ନାମ ସଂକୀର୍ତ୍ତନ, ଘଣ୍ଟ ଘଣ୍ଟା ବାଦରେ ଗାଁର ପରିବେଶ ସ୍ୱତନ୍ତ୍ର ମୁଖର ହୋଇଉଠିଥିଲା। 3 ଦିନ ଧରି ମାଙ୍କ ମନ୍ଦିର ପରିସରରେ ନାମ ସଂକୀର୍ତ୍ତନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ବେଳେ ରାତିରେ ବାଦଦଣ୍ଡ ପରିବେଷଣ ହୋଇଥିଲା। ଅନ୍ତିମ ଦିନରେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ଆସି ମାଙ୍କ ଦର୍ଶନ କରି ଭିକ୍ଷାଲାଭ କରୁଥିବା ବେଳେ ସରପଞ୍ଚ ସସ୍ମିତା ସାହୁ, ସମିତି ସଭ୍ୟ ବିନୟ କୁମାର ସାହୁ, ଯୁବନେତା ଅରୁଣ କୁମାର ସାହୁଙ୍କ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନିରଞ୍ଜନ ପରିଡ଼ା, ପତ୍ନୀ ଯଶୋଦା ପରିଡ଼ା କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ପୂଜକ ଦୁର୍ଗାଚରଣ କର, ପ୍ରଭାସ ଦାସ ପୂଜାର୍ଚ୍ଚନା ହୋମଯଜ୍ଞ କରିଥିବା ବେଳେ ମନ୍ଦିରର ପୂଜକ ରଞ୍ଜିତ ବେହେରା ସହଯୋଗ କରିଥିଲେ। ମନ୍ଦିର କମିଟି, ଯୁବଗୋଷ୍ଠୀ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଶୃଙ୍ଖଳା ସହିତ 3 ଦିନ ଧରି ମା ତାରିଣୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଆମ ବାରିଆପୁର ଗ୍ରାମରେ ମା ତାରିଣୀଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ତାରିଣୀ ମାଙ୍କ ଯାତ୍ରା ଏବଂ ଆଜି ତୃତୀୟ ଦିନରେ ମାଙ୍କର ପୂର୍ଣ୍ଣାହୁତି ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଆମେ ଦୁର୍ଗାଚରଣ କର ଏବଂ ପ୍ରଭାସ କୁମାର ଦାସ ପୁରୋହିତ ରୂପରେ କାର୍ଯ୍ୟନିର୍ବାହ କରିଥିଲୁ। ସେମାନେ ଆମମାନଙ୍କ ସହିତ ଗ୍ରାମବାସୀ, ଗ୍ରାମର ଯୁବଗୋଷ୍ଠୀ ଏବଂ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ତାରିଣୀ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏତିକି, ଧନ୍ୟବାଦ।
ଆମର ଜଣେ ମା ତାରିଣୀଙ୍କର ସେବାୟକ ଅଛନ୍ତି। ପୂଜା ପଦ୍ଧତି ବିଷୟରେ ମାଆକୁ ସେବା କରୁଛି। ଏ ଗ୍ରାମବାସୀମାନେ ରଖିଛନ୍ତି ସମସ୍ତେ ମୋତେ ପୂଜା ବିଧି ଉପରେ ମୋତେ ସମର୍ପଣ କରିଦେଇଛନ୍ତି। ମାଆଙ୍କୁ ମୁଁ ଦେହୁରୀ ରୂପରେ ପୂଜା କରୁଛି। ମୁଁ ଜାତି ହେଉଛି ଦେହୁରୀ, କିନ୍ତୁ ମାଆକୁ ମୋତେ ବେହେରା ରୂପରେ ଆମ ଜାତିଆନ କରିଛି, ଯେହେତୁ ବେହେରା ହେଇଛି, କିନ୍ତୁ ମାଆଙ୍କ ପୀଠରେ ମୁଁ ହେଉଛି ଦେହୁରୀ। କିନ୍ତୁ ମାଆକୁ ଭଲ ସୁଚାରୁ ରୂପେ ସେବା କରୁଛି ଆଉ ଭକ୍ତି ଭାବରେ ମାଆକୁ ସେବା କରିବାରୁ ମୋର କୃତ୍ୟ ହେଉଛି ଗ୍ରାମବାସୀ ବୃନ୍ଦ ବା ମାଆକୁ ସାହାଯ୍ୟ କରିବା ଉପଲକ୍ଷେ ମୁଁ ତାକୁ ସେବା କରୁଛି। ମୋ ଜୀବନ ବି ଧନ୍ୟ, ଗ୍ରାମବାସୀ ବାଲି ଧନ୍ୟ ହେଉଛି ଜୀବନ। କିନ୍ତୁ ସୁଚାରୁ ରୂପେ ଯଜ୍ଞ ସବୁ ବର୍ଷ ଯଜ୍ଞ ଆରମ୍ଭ ହେଉଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।